ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ଆଜି ନେଇ ଆସିଛି ଆଉ ଗୋଟେ ଛୋଟ ଭିଡ଼ିଓ। ଏ ଶନିବାର ଦିନ ମୋତେ ହଠାତ୍ ଫୋନ୍ ଆସିଲା। ମୁଁ ଗୋଟେ ଅନନୋନ୍ ନମ୍ବର ଥିଲା ଆଉ ମୁଁ ରିସିଭ୍ କଲି। ସେ ହିନ୍ଦୀରେ କଥା ହେଉଥିଲା। "ହ୍ୟାଲୋ ସଂଗ୍ରାମ जी, मैं राहुल बात कर रहा हूँ फ़ोन पे से।" ମୋତେ ଲାଗିଲା ହଁ, ସତରେ ଫୋନ୍ ପେରୁ କେହି ହେଇଥିବ। ଆଉ ମୁଁ ହଁ କଲି। ତାପରେ ପଚାରିଲା, ଫୋନ୍ ପେରେ ଆପଣଙ୍କୁ କିଛି ରିୱାର୍ଡ଼ ଆସୁଛି? ମୁଁ କହିଲି ହଁ, ଆଗରୁ ବି ଆସୁଥିଲା, ଏବେ ନା, ଏବେ କିଛି ଆସୁନାହିଁ। ନା, ଆପଣଙ୍କୁ ଫୋନ୍ ପେରେ ଗୋଟେ ମନ୍ଥ ଏଣ୍ଡିଂ ରିୱାର୍ଡ଼ ମିଳିଛି 2530 ଟଙ୍କା। ମୁଁ ଭାବିଲି ହଁ, ହେଇଥାଇପାରେ ସତ କଥା। ତଥାପି ଡାଉଟ୍ ଥିଲା, କାରଣ ଏବେ ତ ଫ୍ରଡ଼୍ କେସ୍ ବହୁତ ହେଉଛି। ମୁଁ ମନା କଲି, ନାହିଁ, କିଛି ଏବେ ଯାଏଁ ଆସିନାହିଁ। କହିଲେ ଆପଣ ଫୋନ୍ ପେ କାଢ଼ନ୍ତୁ, ଆପଣଙ୍କୁ ରିୱାର୍ଡ଼ ମିଳିଯିବ। ମୁଁ ସେଇଠୁ ଫୋନ୍ ପେ ଓପନ୍ କଲି। ଆଉ ଫୋନ୍ ପେ କାଢ଼ିଲା ବେଳକୁ ମୋତେ ଗୋଟେ ଆସିଛି ରିକ୍ୱେଷ୍ଟ, କେଉଁ ଗୋଟେ VIP cell ସେମିତି କ'ଣ ଗୋଟେ ହେବ, ରିକ୍ୱେଷ୍ଟ ଆସିଛି। ତାର ତ କଲ୍ ରେକର୍ଡ଼ିଂ ନାହିଁ, ତାର ସ୍କ୍ରିନସଟ୍ ଗୋଟେ ଅଛି ଫୋନ୍ ପେକୁ ଯେଉଁଟା ଆସିଥିଲା। ସେଠି ଲେଖା ହେଇଛି ପେ କ୍ୟାନସଲ୍, ମାନେ ଯଦି ପେ କରିବାକୁ ମାରିବି ମୋ ଆକାଉଣ୍ଟରେ କଟିବ। ପେର ଅର୍ଥ ମୁଁ ଦେବି, ରିସିଭ୍ ଅର୍ଥ ମୋ କତିକୁ ଆସିବ। ମୁଁ ତ ପଚାରିଲି, ପେର ଅର୍ଥ ତ ମୁଁ ଦେବା କଥା। କହିଲା ନାଇଁ ନାଇଁ, ପେ ଅର୍ଥ ଆପଣଙ୍କୁ ମିଳିବ। ଯାହାକୁ ଜଣା ନଥିବ ହୁଏତ 2530 ଟଙ୍କା ଭାବିକି ସେ ଆପ୍ରୁଭ୍ ମାରିଦେବ ସାଙ୍ଗେ ସାଙ୍ଗେ। କୌଣସି ଯଦି ବି ଫ୍ରଡ଼୍ କେସ୍ ହେଉଛି, କିଛି ବି ହେଉଛି, ତା ଭିତରେ ଗୋଟେ ଜିନିଷ ଆପଣ ଟିକେ ଭଲ ଭାବରେ ପଢ଼ନ୍ତୁ, ଆକ୍ଚୁଆଲି ତା ଭିତରେ କ'ଣ ଲେଖା ହେଇଛି ଆଉ ସେ କ'ଣ ଚାହୁଁଛି। ଯଦି ଆପଣଙ୍କୁ ଲେଖା ହେଇଛି ଇଏ ରିକ୍ୱେଷ୍ଟେଡ଼, କୌଣସି ଗୋଟେ କମ୍ପାନୀ କିମ୍ବା କୌଣସି ଗୋଟେ ପିଲା କିମ୍ବା କୌଣସି ଗୋଟେ ନମ୍ବର କିମ୍ବା କୌଣସି ଗୋଟେ UPI ID requested, ମାନେ ସେ ଚାହୁଁଛି ଆପଣ ତାକୁ ଦିଅନ୍ତୁ। ତେଣୁ ସେଇ ଜିନିଷରେ ଆଉ ଯଦି ରିସିଭ୍ ପାଇଁ ଆସିବ, କେବେ ଆପଣଙ୍କୁ ପଚାରିବନି। ଆପଣଙ୍କ UPI ID ଯଦି ସେ ଜାଣିଛି, ଡାଇରେକ୍ଟ ସେ ଆପଣଙ୍କୁ ପଠାଇ ଦେଇପାରିବ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଠାଇ ଦେଇପାରିବ। ଆପଣଙ୍କ ଆପ୍ରୁଭାଲ୍ ଦରକାର ନାହିଁ ସେ ଜାଗାରେ। ଯଦି ଆପଣଙ୍କର ଆପ୍ରୁଭାଲ୍ ଦରକାର ପଡ଼ୁଛି, ତାହେଲେ ସେଇ ଜାଗାରେ ଆପଣ ପେ କରିବାକୁ ଯାଉଛନ୍ତି, ମାନେ ଆପଣଙ୍କ ଆକାଉଣ୍ଟରୁ କଟିବ। ସେଇ ଜାଗାରେ ଯଦି ମୁଁ ପେ ମାରିଥାନ୍ତି ତା କଥା ଅନୁସାରେ, ତାପରେ ମୋତେ ମୋର ପିନ୍ ପଚାରିଥାନ୍ତା, ଯେଉଁଟାକି ମୁଁ ଟ୍ରାଞ୍ଜାକ୍ସନ୍ରେ UPI ଟ୍ରାଞ୍ଜାକ୍ସନ୍ରେ ଦିଏ ମୋ ଆକାଉଣ୍ଟ ପାଇଁ ଯେଉଁ ପିନ୍ ଅଛି, UPI pin, ଯେଉଁଟା ପିନ୍ ଦେଲା ପରେ ମୋ ଆକାଉଣ୍ଟରୁ 2530 ଟଙ୍କା କଟିଯାଇଥାନ୍ତା। ଆଉ ଯଦି ଆପଣ UPIରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ବ୍ୟାଙ୍କ ହୁଏତ ଆପଣଙ୍କ କେସ୍ ନେଇନପାରେ। ଆଉ ଯେହେତୁ ଛୋଟ ଆମାଉଣ୍ଟ 2530 ଟଙ୍କା, ବ୍ୟାଙ୍କ ସେତେ ଗୁରୁତ୍ୱ ଦେବନି ଆଉ ସେ ପଇସା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ବି ହେବନି। ଆପଣ ଦେଖିବେ, ଯେତେବେଳେ କେଉଁଠି ବଡ଼ ଆମାଉଣ୍ଟ ରହୁଛି, ସେତେବେଳେ ବ୍ୟାଙ୍କ ହୁଏତ ଇନଭଲ୍ଭ ହେଇପାରେ, ଆଉ ଛୋଟ ଆମାଉଣ୍ଟକୁ ବ୍ୟାଙ୍କ ସେତେ ଫୋକସ୍ କରିବ ନାହିଁ। ତା ସାଙ୍ଗରେ ଆଉ ଗୋଟେ କଥା, ବ୍ୟାଙ୍କ ସବୁବେଳେ ଲେଖୁଛି କି ଆପଣ UPIରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଯେତେବେଳେ UPIରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଥିପାଇଁ ବ୍ୟାଙ୍କ ଦାୟୀ ନୁହେଁ, ପଇସା ଆପଣଙ୍କୁ ରିଟର୍ନ ହେବନି କି ରିଫଣ୍ଡ ହେବନି। ତେଣୁ ସତର୍କ ରୁହନ୍ତୁ। ଏମିତି ଯଦି କୌଣସି କଲ୍ ଆସୁଛି କିମ୍ବା ମେସେଜ୍ ଆସୁଛି, ଏଇ ରିସେଣ୍ଟଲି ମୁଁ ଗୋଟେ ମେଲ୍ ବି ଦେଖିଥିଲି ଜଣଙ୍କର, ସେଇ ଟାଇପ୍ର କିଛି ଫ୍ରଡ଼୍ କେସ୍। ଯଦି କିଛି ସେମିତି ହେଉଛି, ତାହେଲେ ଚେଷ୍ଟା କରନ୍ତୁ ଆପଣ ତାକୁ ପଢ଼ନ୍ତୁ, କ'ଣ ଲେଖା ହେଇଛି କ'ଣ ନାହିଁ। ତାପରେ ଆପଣ ଜାଣନ୍ତୁ ଆଉ କେତେବେଳେ ଆପଣଙ୍କୁ ରିସିଭ୍ ପାଇଁ ଆସୁଛି କିମ୍ବା ରିକ୍ୱେଷ୍ଟ ଆସୁଛି ପଇସା ପାଇଁ। ସେ ବିଷୟରେ ଟିକେ ସାଧାରଣ ଜ୍ଞାନ ରହିଲେ ଆମେ ଏମିତି ଫ୍ରଡ଼୍ରୁ ବଞ୍ଚିପାରିବା।